ନୂଆପଡ଼ା ଉପନିର୍ବାଚନ ପାଇଁ 358ଟି ବୁଥରେ ଭୋଟ ଗ୍ରହଣ ଚାଲୁଛି। ହେଲେ କିଛି ଭଲେଣ୍ଟିୟର୍ସ ରହିଛନ୍ତି, ସେମାନେ ଭୋଟର୍ସ ନୁହନ୍ତି, କିନ୍ତୁ ଯେଉଁ ଭୋଟର ଆଉଛନ୍ତି ସେମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ, ଯେଉଁ କୁନି କୁନି ଭୋଟର ରହିଛନ୍ତି, ସେମାନେ ସ୍କୁଲ ପିଲା, ସେମାନଙ୍କ କାମ ହେଉଛି ସେମାନେ ସ୍ୱେଚ୍ଛାସେବୀ। ଯେଉଁ ଭୋଟର ଆଉଛନ୍ତି ସେମାନଙ୍କୁ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେମାନେ ତାଙ୍କ ମୋବାଇଲ ରଖିବେ। ଯେଉଁ ବୃଦ୍ଧ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ହ୍ୱିଲ୍ ଚେୟାରରେ ସେମାନେ ଆଣିବେ। ମୋଟାମୋଟି ଭାବେ ଇଲେକ୍ସନ୍ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି କି ଯେଉଁ ଭଲେଣ୍ଟିୟର୍ସ ରହିବେ, କାହାକୁ ପାଣି ଦରକାର, କାହାର ମୋବାଇଲ ସେମାନେ ରଖିବେ। କିନ୍ତୁ ଏଇ କୁନି କୁନି ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ସ୍କୁଲ ପିଲା ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜି ଭୋଟ ଚାଲୁଛି, ଆପଣମାନଙ୍କ ଦାୟିତ୍ୱ କାଣା?
ଆମର ଦାୟିତ୍ୱ ଏଇଟା କି ଯେ ବୁଢ଼ୀ ବୁଢ଼ାମାନେ ଚାଲି ନାଇଁ ପାରନ୍ ନା, ହେଟାକେ ଆନବାରଟା ଆଉ ନା ଯେ ମୋବାଇଲ ଆଲାଉଡ଼ ନାଇଁ ନା, ହେଟାକେ ମୋବାଇଲକେ ରଖବାରଟା ହେଲା।
କେତେ ଜଣ ଆପଣମାନେ ଅଛନ୍ତି?
5 ଜଣ।
ନିଶ୍ଚିତ ଭାବରେ 5 ଜଣ ଅଛନ୍ତି। ଏ କେମିତି ଲାଗୁଛି? ଆପଣ ଭୋଟ ଦେବାକୁ ଆସିନାହାନ୍ତି, କିନ୍ତୁ ଭୋଟିଂ କେନ୍ଦ୍ରରେ କାମ କରୁଛନ୍ତି।
ଭଲ୍ ଲାଗୁଛେ ଆମେ ସେବା କରବାର୍ ଲାଗି ଆମ ଲୋକମାନଙ୍କର। ଆଉ ଆଗେ ଯାଇକିନା ଆମେ ଭୋଟର ନେଇ ସେ ଆମେ ଭୋଟ୍ ଦେମୁ ଆଗେ ଯାଇକିନା। ଆଉ
ସମସ୍ତଙ୍କୁ ନେବା ଆଣିବାର କରୁଛନ୍ତି?
ହଁ, ଏ ଚେୟାର ଥି ନେଉଛୁଁ ଆଉ ଦେଖାଉଛୁ ଯେ କେନେ ଦେବ ଭୋଟ୍ ହେଟା।
କେତେ ଖୁସି ଲାଗୁଛି?
ଭଲ୍, ବହୁତ ଖୁସି ଲାଗୁଛି ଆମ।
ନିଶ୍ଚିତ ଭାବରେ ସେମାନେ ଭୋଟ ଦେଉନାହାନ୍ତି, କିନ୍ତୁ ବହୁତ ଖୁସି ପ୍ରକଟ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଯିଏକି ସ୍ୱେଚ୍ଛାସେବୀ ଅଛନ୍ତି। କ'ଣ କହିବେ?
ଆମେ ସ୍କୁଲ ପଢ଼ୁଛୁ ଯେ ଭୋଟର ମାନକେ କେନ୍ କେନ୍ ମାନେ ଭଟକି ଯାଉଥିସନ୍, ସେମାନକେ ଇନଟା ଏ ରୁମ୍ ମାନକେ ଦେଖାବାର୍ ପଡ଼୍ସି। ଆଉ ଆମେ ମୋବାଇଲ ଆଲାଉଡ଼ ନି କରୁ, ଆମେ ରଖ୍ସୁଁ। ଆଉ ପାନି ବି କିଛି ଦରକାର ପଡ଼୍ସି ବେଲେ ସେମାନକେ ଆମେ ଦେସୁଁ। ଆଉ ଯେନ୍ମାନେ ଭୋଟର ଚେୟାର ଥିସନ୍, ସେମାନକେ ବି ଆମେ ଆନବାର୍ ଏଥି ସାହାଯ୍ୟ କରସୁଁ। ନାଇଁ।
କିଏ ଶିଖାଲା ଏଇ ଜିନିଷ?
ଆମର୍ ସିନିୟର ଶିଖାଇଲେ।
ନିଶ୍ଚିତ ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଇ ନାହିଁ, କିନ୍ତୁ ଯେଉଁ ତାଙ୍କ ସାର୍ ଅଛନ୍ତି, ସାର୍ ତାଙ୍କୁ ଶିଖାଇଛନ୍ତି। ସିଧାସଳଖ ଆଲୋଚନା କରିବା। ଯେହେତୁ ସ୍କୁଲ ପିଲା ଆପଣ ମାନେ ଭୋଟର ନୁହନ୍ତି, ଏବେ ଆସିକି ଭୋଟଦାନ କେନ୍ଦ୍ରରେ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ସାର୍।
କାଣା କାଣା କାମ କରୁଛ?
ଚାଲି ବୁଲି ନି ପାରବାର୍, ହେଟା ଭୋଟ୍ ଦେବାର୍ ଲାଗି।
ଆଉ ଝିଅମାନେ ମୋବାଇଲ ରଖୁଛ?
ହଁ।
ନିଶ୍ଚିତ ଭାବରେ ଯେଉଁ ବାଲକମାନେ ଅଛନ୍ତି, ସେମାନେ ଯେଉଁ ହ୍ୱିଲ୍ ଚେୟାର ନେବା ଆଣିବା କରୁଛନ୍ତି, କିନ୍ତୁ ଯେଉଁ ଝିଅମାନେ ଅଛନ୍ତି ସେମାନେ ମୋବାଇଲ ରଖୁଛନ୍ତି। ଆମ ସହିତ ଶିକ୍ଷକ ରହୁଛନ୍ତି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ କେମିତି କାମ କରୁଛନ୍ତି, ବର୍ତ୍ତମାନ କ'ଣ କହିବେ?
ସାର୍, ଆମର ବିଦ୍ୟାଳୟର ପିଲାମାନଙ୍କୁ ଆମେ ଏଇ ମାନେ ଭୋଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆମେ ନିୟୋଜନ କରିଛୁ। ଆଉ ସେମାନଙ୍କୁ ମାନେ କିଛି ଟ୍ରେନିଂ ଦେଇକରି ଆମେ କିପରି ଭୋଟ ସୁରୁଖୁରୁରେ ପରିଚାଳନା ହେବ, ସେଥିପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଉ ସେମାନେ ମୋବାଇଲ ବି ଭୋଟରମାନଙ୍କର ରଖି ତାଙ୍କୁ ଠିକ୍ ଭାବରେ ଫେରାଉଛନ୍ତି। ତା ସହିତ ବୁଢ଼ାବୁଢ଼ୀ ଏବଂ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁ 5 ଜଣ ପିଲା ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ମତଦାନ କେନ୍ଦ୍ରରେ ସେମାନେ ଲୋକଙ୍କ ମୋବାଇଲ ରଖିବେ, ଯେଉଁ ବୃଦ୍ଧ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ନେବା ଆଣିବା କରିବେ। ମୋଟାମୋଟି ଭାବେ ଯେଉଁ ପିଲାମାନେ ଭୋଟ ଦେଉନାହାନ୍ତି, କିନ୍ତୁ ଭୋଟଦାନ କେନ୍ଦ୍ରରେ ସେମାନଙ୍କ ଅତୁଳନୀୟ ଅବଦାନ ରହିଛି, ଯାହାକୁ ନେଇକି ଯେଉଁମାନେ ମତଦାନ କେନ୍ଦ୍ରକୁ ଆଉଛନ୍ତି ସେମାନେ ଦେଖିକି ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ଅନ୍ୟପଟେ ଏଭଳି ନିଆରା ଦୃଶ୍ୟ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।